ଜଳବାୟୁ ପରିବର୍ତ୍ତନର ଧାରା ଯଦି ଏପରି ରୁହେ, ପୃଥିବୀର ପ୍ରାୟ 100 କୋଟି ଲୋକ ପ୍ରଭାବିତ ହେବେ। ଧୀରେ ଧୀରେ ତାପମାତ୍ରାରେ ବୃଦ୍ଧି ଜୀବନ ପ୍ରତି ବିପଦ ସୃଷ୍ଟି କରିବ। ଯଦି ଏପରି ଭାବେ ତାପମାତ୍ରାରେ ବୃଦ୍ଧି ହୁଏ, ପ୍ରାୟ 200 କୋଟି ଲୋକ ବିପଦପୂର୍ଣ୍ଣ ତାପ ବଳୟ ଭିତରେ ରହିଯିବେ। ଏହି ପରିସ୍ଥିତି ଚଳିତ ଶତାବ୍ଦୀର ଶେଷ ଆଡ଼କୁ ସୃଷ୍ଟି ହୋଇପାରେ। ଏହି ନିକଟରେ ପ୍ରକାଶିତ ଗବେଷଣାରୁ ଏପରି ତଥ୍ୟ ଆସିଛି। ଯଦି ପ୍ରବଳ ମାତ୍ରାରେ ତାପମାତ୍ରାରେ ବୃଦ୍ଧି ଘଟେ ଓ ଜଳବାୟୁରେ ପରିବର୍ତ୍ତନ ଆସେ, 300 କୋଟିରୁ ଉର୍ଦ୍ଧ୍ୱ ଲୋକ ଏହି ଶତାବ୍ଦୀର ଶେଷ ଆଡ଼କୁ ଅତ୍ୟଧିକ ତାପମାତ୍ରାର ସାମ୍ନା କରିବେ। ବର୍ତ୍ତମାନ ସୁଦ୍ଧା ପୃଥିବୀରେ ପ୍ରାୟ 6 କୋଟି ଲୋକ ବିପଦପୂର୍ଣ୍ଣ ତାପମାତ୍ରାର ସ୍ତରକୁ ପହଞ୍ଚି ସାରିଲେଣି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଲୋକଙ୍କୁ ଅଂଶୁଘାତ ଜନିତ ଜ୍ୱର ହେଉଛି ଓ କେତେକ କ୍ଷେତ୍ରରେ ଲୋକଙ୍କ ମୃତ୍ୟୁ ମଧ୍ୟ ହେଉଛି। ଏହା ସହ ଏହା ପରୋକ୍ଷ ଭାବରେ ବିଭିନ୍ନ ରୋଗ ବ୍ୟାପିବାରେ କାରଣ ସାଜୁଛି। ଏଥିଯୋଗୁଁ ବାୟୁର ମାନରେ କମି ଆସୁଛି। ଏହାର ପ୍ରଭାବ ବିଶେଷ କରି ବୟସ୍କ, ନବଜାତ ଶିଶୁ, ଛୋଟ ଛୁଆ, ଗର୍ଭବତୀ ମହିଳା, ବାହାରେ କାମ କରୁଥିବା ଶ୍ରମିକ, ଖେଳାଳି ଓ ଗରିବ ଶ୍ରେଣୀର ଲୋକଙ୍କ ଉପରେ ପଡ଼ିଥାଏ। ଭାରତ, ସୁଦାନ ଓ ନାଇଜର ଅଧିବାସୀ ତାପମାତ୍ରା 1.5 ଡିଗ୍ରୀ ବଢ଼ିବା ଦ୍ୱାରା ଗଭୀର ଭାବେ ପ୍ରଭାବିତ ହେବେ। ଫିଲିପାଇନ୍ସ, ପାକିସ୍ତାନ ଓ ନାଇଜେରିଆର ତାପମାତ୍ରାରେ 2.7 ଡିଗ୍ରୀ ବୃଦ୍ଧି ଘଟିବ। ଗବେଷକଙ୍କ ମତରେ ଏହା ବିଭିନ୍ନ ଜଳବାୟୁ ମଡେଲ ଉପରେ ପ୍ରଭାବ ପକାଇବ। ଏହା ସହ ମଣିଷ ଅପେକ୍ଷା ଅର୍ଥନୀତି ଉପରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ। ଏହି ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି ସହରୀକରଣ। ବିଲ୍ଡିଂ, ରୋଡ ଓ ଇନଫ୍ରାଷ୍ଟ୍ରକ୍ଚର ତାପକୁ ଶୋଷିବା ସହ ତାକୁ ପରବର୍ତ୍ତୀ ସମୟରେ ବିକିରଣ କରୁଛି। ପ୍ରାକୃତିକ ପରିବେଶ ଯଥା ଜଙ୍ଗଲ ଓ ଜଳାଶୟ ଅପେକ୍ଷା ଏହାର ବିକିରଣର ମାତ୍ରା ଅଧିକ। ଫଳରେ ସହରାଞ୍ଚଳରେ ଗ୍ରାମାଞ୍ଚଳ ଅପେକ୍ଷା 15 ଡିଗ୍ରୀ ଅଧିକ ତାପମାତ୍ରା ରହୁଥିବା ତଥ୍ୟରେ ପ୍ରକାଶ ପାଇଛି। ତାପ ବୃଦ୍ଧି କମିବ କିପରି? ବୈଜ୍ଞାନିକଙ୍କ ମତରେ ଏହାକୁ ତିନୋଟି ଉପାୟରେ କମାଯାଇପାରିବ। ଯୋଜନା, ସଚେତନତା ଓ କାର୍ଯ୍ୟକାରିତା ଦ୍ୱାରା ଏଥିରୁ ସାରା ବିଶ୍ୱକୁ ବଞ୍ଚାଯାଇପାରିବ। ପ୍ରଥମେ ହିଟ୍ ୱେଭ୍କୁ ବିଭିନ୍ନ ଭାଗରେ ଭାଗ କରିବା। ଏହା ସହ ତାପର ପ୍ରତିକୂଳ ପ୍ରଭାବ ଉପରେ ଲୋକଙ୍କୁ ସଚେତନ କରିବା। ଖରାରୁ ବଞ୍ଚିବା ପାଇଁ ନିଜେ ବିଭିନ୍ନ ପଦକ୍ଷେପ ନେବା। ସହରରେ ଅଧିକରୁ ଅଧିକ ଗଛ ଲଗାଇବା ଦ୍ୱାରା ତାପ ବୃଦ୍ଧିକୁ କିଛି ମାତ୍ରାରେ କମାଯାଇପାରିବ। ଏହା ସହ ଅର୍ବାନ ରିଫରେଷ୍ଟେସନ ପ୍ରୋଗ୍ରାମ ମାନ ହାତକୁ ନେବାକୁ ହେବ। ନିଜ ଘର ଚାରିପାଖରେ ଛାଇ ସଂଖ୍ୟାରେ ବୃଦ୍ଧି କରିବା, ବିଭିନ୍ନ ସବୁଜ ଉଦ୍ଭିଦ ସହ ଗଛ ଲଗାଇବା, ଯାହା ଘରକୁ ଶୁଦ୍ଧ ଓ ଥଣ୍ଡା ବାୟୁ ପ୍ରଦାନ କରିବେ ଓ ଆପଣଙ୍କ ଘର ପାଖ ପରିବେଶକୁ ଥଣ୍ଡା ରଖିବେ। ଏହା ସହ ବିଲ୍ଡିଂ କୁଲିଂ ପେଭମେଣ୍ଟ ସବୁ ନିର୍ମାଣ କରିବା, ଯାହା ସୂର୍ଯ୍ୟକିରଣକୁ ପ୍ରତିଫଳିତ କରିବ। ଏହା ସହ ଆଉଟ୍ ରୁଫ୍ ଗାର୍ଡେନ ନିର୍ମାଣ କରାଯାଇପାରିବ। ଏହା ଛାଇ ପ୍ରଦାନ କରିବା ସହ ଉତ୍ସ୍ୱେଦନ ଜରିଆରେ ବାୟୁମଣ୍ଡଳରୁ ତାପକୁ ଶୋଷି ନେଇଥାଏ, ଯାହା ତାପକୁ କମିବାରେ ବେଶ ଅଧିକ ସହାୟକ ହୋଇଥାଏ। ଏହା ଘର ପାଇଁ ଏକ ଇନ୍ସୁଲେଟର ଭଳି କାମ କରିଥାଏ। ପ୍ୟାରିସ୍ ଚୁକ୍ତି ଅନୁଯାୟୀ ତାପମାତ୍ରାକୁ 1.5 ଡିଗ୍ରୀ କମ୍ ରଖିବାକୁ ସମସ୍ତ ଦେଶ ଚେଷ୍ଟା କରିବେ। ଏହା ସତ୍ତ୍ୱେ ତାପମାତ୍ରାରେ ବୃଦ୍ଧି ହେବ ବୋଲି ଗବେଷକ ଦାବି କରିଛନ୍ତି। Bureau report, K news Odisha.